ଇନକିଲାବ ଜିନ୍ଦାବାଦ। ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।
ନୀଳଗିରିର ଖଣିଜ ସମ୍ପଦ ଭରା ନୀଳଗିରି ଥିଲା ବେଳେ ଏ ନୀଳଗିରିକୁ ଆମେ ଜିଲ୍ଲାର ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖୁଛୁ।
ସଂଗ୍ରାମୀର ମାଟି ନୀଳଗିରି, ବୀରପୁରୁଷଙ୍କ ଜନ୍ମଭୂମି ନୀଳଗିରି। ଏ ମାଟି ଖୋଜୁଛି ସ୍ୱତନ୍ତ୍ରତା। ମାଟି ମା ଚାହୁଁଛି ସଂଗ୍ରାମୀଙ୍କ ମୂଲ। ମାଟିର ମଣିଷ ଚାହେଁ ହକ୍। ହେ ସରକାର, ନୀଳଗିରିକୁ ଜିଲ୍ଲା କର। ରାଜା ଶାସନ ସମୟରେ ନୀଳଗିରି ଗଡ଼ଜାତଟି ଏକ ରାଜ୍ୟ ଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକ ସ୍ୱାଧୀନ ଭାରତ ସହ ମିଶି ନଥିଲେ। କେବଳ ନୀଳଗିରି ହିଁ ପ୍ରଥମେ ସ୍ୱାଧୀନ ଭାରତ ସହ ମିଶିବା ପରେ ଦେଶର ଅନ୍ୟ 566ଟି ଗଡ଼ଜାତ ପରେ ପରେ ସ୍ୱାଧୀନ ଭାରତ ସହ ମିଶିଥିଲେ। ନୀଳଗିରି କେବଳ ରାଜ୍ୟକୁ ନୁହଁ, ବରଂ ଦେଶ ପାଇଁ ଉଦାହରଣ ଓ ଆଲୋକବର୍ତ୍ତିତା ସାଜିଥିଲା, ଯାହାକୁ ନେଇ ଆଜି ନୀଳଗିରିବାସୀ ଗର୍ବ କରୁଛନ୍ତି। ହେଲେ ନୀଳଗିରିବାସୀଙ୍କ ତ୍ୟାଗ ଓ ସଂଗ୍ରାମୀର ମୂଲ ଏ ପର୍ଯ୍ୟନ୍ତ ମିଳିପାରିନାହିଁ ବୋଲି ନୀଳଗିରି ଉପଖଣ୍ଡବାସୀ ଦାବି କରିଛନ୍ତି।
ନୀଳଗିରି 1947 ମସିହା ଅଗଷ୍ଟ 15 ସ୍ୱାଧୀନ ହେଲା ଭାରତବର୍ଷ। ନୀଳଗିରି ବି ଗୋଟେ ଦେଶ ସ୍ୱାଧୀନ ହେଲା। କିନ୍ତୁ ସେତେବେଳେ ବ୍ରିଟିଶ ସରକାର କହିଲେ ଯେ ହିନ୍ଦୁସ୍ତାନ ହେବ, ପାକିସ୍ତାନ ହେବ ଏବଂ ରଜାମାନେ ସ୍ୱତନ୍ତ୍ର ଦେଶ ହେଇଗଲେ। ନୀଳଗିରି ଗୋଟେ ସ୍ୱତନ୍ତ୍ର ଦେଶ ହେଇଗଲା ଏବଂ ଆମେ ରଜା ବିରୁଦ୍ଧରେ ଲଢ଼େଇ କଲେ, କରିକି ଆମେ ରଜାକୁ ଏଠି ହଟେଇଲେ ଏବଂ ରଜା 1947 ମସିହା ନଭେମ୍ବର 14 ତାରିଖରେ ଭାରତରେ ସାମିଲ ହେଇଗଲେ ଏବଂ ଆମେ ସେତେବେଳେ ଭାରତ ସରକାରରେ ମିଶିଲେ। ଆଜି ପର୍ଯ୍ୟନ୍ତ ନୀଳଗିରିକୁ ଆମର ଯେଉଁ ଯେ ସେତେବେଳେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛି 2005 ମସିହାରେ ଯେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତବର୍ଷରେ ମିଶିଲା, ତାଙ୍କର ସ୍ୱାତନ୍ତ୍ର ରହିବ। ଆମର ସ୍ୱାତନ୍ତ୍ର କାହିଁ? ଆମେ ଗୋଟେ ସବଡିଭିଜନ କରି ଯାହା ପକେଇ ଦେଇଛନ୍ତି।
ନୀଳଗିରିକୁ ଉପଖଣ୍ଡର ମାନ୍ୟତା ମିଳିଛି, ହେଲେ ଅଞ୍ଚଳବାସୀଙ୍କୁ କୌଣସି ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିପାରିନାହିଁ, ଯାହା ପାଇଁ ଆଜି ନିଜର ହକ୍ ସ୍ୱରୂପ ନୀଳଗିରିବାସୀ ଏକାଠି ହୋଇଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଟିରେ କେବଳ ଗୋଟିଏ ସ୍ୱର, ହେ ସରକାର, ନୀଳଗିରିକୁ ଜିଲ୍ଲା କର।
ଇତିହାସର ପୃଷ୍ଠା ଲେଉଟାଇଲେ ବାରି ହୋଇପଡ଼ିବ ନୀଳଗିରି ମାଟିର କଥା, ସଂଗ୍ରାମୀ ବୀର ପୁରୁଷଙ୍କ କଥା। ଯେତେବେଳେ ଭାରତ ସ୍ୱାଧୀନ ହେଲା, କିନ୍ତୁ ସେତେବେଳେ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ପରାଧୀନ ଥିଲା, ରାଜାଙ୍କ ନେତୃତ୍ୱାଧୀନରେ ରହିଥିଲା ଗଡ଼ଜାତ ଅଞ୍ଚଳ। ଆଉ ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ହିଁ ପ୍ରଥମେ ଭାରତବର୍ଷର ସ୍ୱାଧୀନ ଭାରତବର୍ଷ ସାଙ୍ଗେ ମିଶିଥିଲା ଏବଂ ତାପରେ ପରେ ଅନ୍ୟ 567ଟି ଗଡ଼ଜାତ ଅଞ୍ଚଳ ମିଶି ଯାଇଥିଲା ସ୍ୱାଧୀନ ଭାରତ ସାଙ୍ଗରେ। ଯେଉଁ ନୀଳଗିରି ମାଟି ପ୍ରଥମେ ଭାରତବର୍ଷକୁ ଆଲୋକୀକରଣ କରିଥିଲା, ଆଜି ସେଇ ନୀଳଗିରିବାସୀ ସେମାନଙ୍କର ହକ୍ ମାଗିଛନ୍ତି, କହୁଛନ୍ତି, ହେ ସରକାର, ଆମକୁ ଜିଲ୍ଲା କରାଅ, ଆମେ ଜିଲ୍ଲା ଚାହୁଁ। ତେଣୁ ନୀଳଗିରି ମାଟିର ବା ନୀଳଗିରିବାସୀ ଚାହୁଁଛନ୍ତି ନୀଳଗିରିକୁ ଜିଲ୍ଲା ମାନ୍ୟତା ମିଳୁ।
ସେପଟେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଠାରେ ରାଜା ରାଜୁଡ଼ା ଅମଳରୁ ପଡ଼ି ରହିଥିବା ରେଳ ଧାରଣାକୁ ସଳଖା ଯାଇଛି। ନୀଳଗିରିରେ ନୂତନ ରେଳ ଷ୍ଟେସନ ନିର୍ମାଣ ହୋଇଛି। ଆଉ ମାତ୍ର କିଛି ଦିନ ଭିତରେ ରେଳ ଚଳାଚଳ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ନୀଳଗିରିରୁ ଭୁବନେଶ୍ୱରକୁ ଯାତ୍ରୀବାହୀ ରେଳ ଯାତାୟାତ କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପରେ ପରେ ନୀଳଗିରିରୁ ଝାଡ଼ଖଣ୍ଡର ଟାଟା ନଗର ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ରେଳ ଚଳାଚଳ କରିବା ନେଇ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। ନୀଳଗିରିରୁ ଉକ୍ତ ରେଳ ଚଳାଚଳ କରିଲେ ଉଭୟ ବାଲେଶ୍ୱର ଓ ମୟୂରଭଞ୍ଜଙ୍କ ଲୋକଙ୍କ ଗମନାଗମନରେ ସୁବିଧା ହେବା ସହ ଦୁଇ ଜିଲ୍ଲାର ଅର୍ଥନୈତିକ ବିକାଶ ଘଟିବ ବୋଲି କୁହାଯାଉଛି। ପଥର ଓ ପତରର ଅଞ୍ଚଳ କୁହାଯାଉଥିବା ନୀଳଗିରିକୁ ଜିଲ୍ଲା ମାନ୍ୟତା ମିଳିବା ସେମାନଙ୍କର ହକ୍ ବୋଲି ଦାବି ଜଣାଇଛନ୍ତି।
ଭାରତ ସରକାର ଓ ଓଡ଼ିଶା ସରକାର ନୀଳଗିରିକୁ ଷ୍ଟେଟ୍ର ମାନ୍ୟତା ଦେଇଥିଲା ବେଳେ ଆଜି ଓଡ଼ିଶାର ସରକାର ପଦମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦେଉଥିଲା ବେଳେ ନୀଳଗିରି ଯେହେତୁ ଷ୍ଟେଟ୍ର ମାନ୍ୟତା ପାଇଥିଲା ଏବଂ ପ୍ରଥମ ଗଡ଼ଜାତ ମିଶ୍ରଣ ଥିଲା ଭାରତବର୍ଷର, ସେଇ ଦୃଷ୍ଟିରୁ ନୀଳଗିରିର ଖଣିଜ ସମ୍ପଦ ଭରା ନୀଳଗିରି ଥିଲା ବେଳେ ଏ ନୀଳଗିରିକୁ ଆମେ ଜିଲ୍ଲାର ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖୁଛୁ। ସେଇଥିପାଇଁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ଅନୁସାରେ ଆଜି ନୀଳଗିରି ବନ୍ଦ କରାଯାଇଛି ଏବଂ ସମସ୍ତ ନୀଳଗିରିର ଦୋକାନୀ ଭାଇମାନେ ଏବଂ ଜନସାଧାରଣ ଅକୁଣ୍ଠ ଚିତ୍ତରେ ଆଜି ସାହାଯ୍ୟ କରିଛନ୍ତି ଏବଂ ବନ୍ଦକୁ ମଧ୍ୟ ସଫଳ କରାଇଛନ୍ତି।
5ରୁ 7 ଦିନ ପୂର୍ବରୁ ବିଧାନସଭାରେ ଆଗତ ହୋଇଥିବା ଏକ ପ୍ରଶ୍ନରେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ନୀଳଗିରି ସମେତ ରାଜ୍ୟରେ 25ଟି ନୂତନ ଜିଲ୍ଲା କରିବା ପାଇଁ ଦାବିଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ଏହା ଉପରେ ବିଚାର କରାଯାଉଛି ବୋଲି ମନ୍ତ୍ରୀ ଉତ୍ତର ରଖିଥିଲେ। ଅପରପକ୍ଷରେ ନୀଳଗିରିକୁ ଜିଲ୍ଲା ଘୋଷଣା କରାଯିବା ଦାବିରେ ନୀଳଗିରି ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବିଜେପି ନେତା ମନୋରଞ୍ଜନ ବେହେରା, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ରାଧା ଗୋବିନ୍ଦ ଖଟୁଆ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ବିଜୟ ସହ ପ୍ରମୁଖ ସବୁ ଦଳର ନେତା ଓ କର୍ମୀମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ଏହାର ଐତିହାସିକ ଭୌଗୋଳିକ ସ୍ଥିତିକୁ ଦେଖିଲେ ନୀଳଗିରି ହିଁ ହକ୍ ପାଇବା ପାଇଁ ହେଉଛି ଜିଲ୍ଲା, ଯାହା ଆଜି ନୀଳଗିରିକୁ ବନ୍ଦ କରି ଆନ୍ଦୋଳନକାରୀମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଦେଖାଯାଉ ରାଜ୍ୟ ଓ କେନ୍ଦ୍ର ସରକାର ଏମାନଙ୍କ ଦାବିକୁ କେତେ ବାଟ ନେଇ ଏମାନଙ୍କ ହକ୍ ପୂରଣ କରିପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।